ମୁଁ କହୁଛି ଶୁଣ, ତୁ ବାବାଙ୍କୁ କହିଦେ ସେ ବାଇଆ ପଣ୍ଡା ଘରେ 3 ମାସ ରହୁ। ଏଇ 3 ମାସ ଭିତରେ ସେ ଅଷ୍ଟଧାତୁର ଜଗନ୍ନାଥ ମୂରଟା ମତେ ଆଣି ଦେଇଦଉ।
କିନ୍ତୁ ତା ପୂର୍ବରୁ ପ୍ରଥମେ ବାବରକୁ ବାଇଆ ପଣ୍ଡାର ପ୍ରେମିକା ରାଧାକୁ କବ୍ଜା କରିବାକୁ ହବ।
ଅଲବତ କରିବ।
କେମିତି କରିବ? ରାଧାକୁ କଣ ଏମିତି ସେମିତି ଝିଅ ଭାବୁଛ? ସେ ଭାରି ଚାଲାକ। ଯେମିତି କୌଣସି ପରିସ୍ଥିତିରେ ରାଧା ବାବରକୁ ସନ୍ଦେହ ନ କରେ।
ରାଧା ସାଂଘାତିକ ଝିଅ।
ଆଉ?
ସେ ପବନରୁ କଥା ଠରେଇ ନବ। ଆଉ ସିଏ ଯଦି ଜାଣିପାରିଲା ଇଏ ବାଇଆ ପଣ୍ଡାକୁ ସବୁ ସରି, କାରଣ ସେ ଅଷ୍ଟଧାତୁ ମୂର୍ତ୍ତି କଥା ବୁଢ଼ୀ ପରେ ଯଦି କେହି ଜାଣିଥାଏ, ସିଏ ବା ରାଧା।
ରାଧା ସନ୍ଦେହ କଲା ପୂର୍ବରୁ ବାବର ତାକୁ ସନ୍ଦେହର ବୁଢ଼ିଆଣୀ ଜାଲ ଭିତରକୁ ଠେଲି ଦେବା ଦରକାର। ତା ପାଟିରେ ଏମିତି ବଡ଼ ତାଲା ପକେଇଦେବା ଦରକାର ଯେ ସେ ଯଦି କେବେ ବି କୌଣସି ପରିସ୍ଥିତିରେ ଜାଣିପାରେ ବାବର ବାଇଆ ପଣ୍ଡା ନୁହଁ, ତଥାପି ସେ ଚୁପ୍ ରହିବାକୁ ବାଧ୍ୟ ହବ।
ଏଇଟା କେମିତି ସମ୍ଭବ? କେମିତି ସମ୍ଭବ ଏଇଟା?
କହୁଛେ, ଘରେ କେହି ନଥିବା ସମୟରେ ମୁଁ ପ୍ଲାନ୍ କରି ରାଧାକୁ ବାବର ପାଖକୁ ପଠେଇଦେବି, ଆଉ ସେଇ ସମୟରେ ବାବର ତା ପୁରୁଷତ୍ୱକୁ ରାଧା ଉପରେ ଅଜାଡ଼ି ଦେବ।
ବାସ୍, ସେଠି ବାବର ବେଡରୁମ୍ ସିନ୍ ଆଉ ମୋର ଏଠି ରୋମାଣ୍ଟିକ ସିନ୍। ମାନେ ସେଠି ବାଇଆ ପଣ୍ଡାର ଭଉଣୀ ପ୍ରେମିକା ସାଙ୍ଗରେ ଆଉ ମୋର ଏଠି ବାଇଆ ପଣ୍ଡାର ଭଉଣୀ ସୁନା ସାଙ୍ଗରେ।
ତାପରେ ଗୋଟିଏ ଗୀତରେ ଡବଲ ଡ୍ୟାନ୍ସ।
ଏ କକେଇ, ରହିଯା, ମୁଁ ଫୋନ କରିଦିଏ।
ଫୋନ କର, ଫୋନ କର।
ଓହୋ ରାଧା।
ହଁ ଭାଉଜ।
ଓ, ତମେ କୋଉଠି ଅଛ?
ମୁଁ ଘରେ ଅଛି।
ସେ କଥା କଣ କି ରାଧା, ରାସ୍ତାରେ ଆସିଲା ବେଳେ ବାଇନା ମୋ ସହିତ ଦେଖା ହେଲେ, ଭାରି ବ୍ୟସ୍ତ ହଉଥିଲେ। କହିଲେ ଗୀତା ବର୍ମାଙ୍କ ଦେହ ଭଲ ନାହିଁ।
ବଡ ମାଙ୍କ ଦେହ ଭଲ ନାହିଁ?
ହଁ।
କଣ ହେଇଛି ବଡ ମାଙ୍କର?
ସେ କଥା ତ ମତେ କିଛି କହିଲେନି, ତଥାପି ତମେ ଟିକେ ଯାଇ ଦେଖି ଆସ, ମତେ ଭାରି ବ୍ୟସ୍ତ ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଦେଖୁଛି କଣ ହେଇଛି ବଡ ମାଙ୍କର।
ହଉ ହଉ।
ଏ ଶୁଣ, ଆଉ ଲେଟ୍ କରନି, ତମେ ବାବରକୁ ଫୋନ କରିଦିଅ ଆଉ ମୁଁ ସୁନାକୁ ଫୋନ କରିକି ଏଠିକି ଡାକି ଦଉଛି। ଆଉ ତାପରେ
খেলা হবে, অলবত হবে, জরুর হবে।
ବଡ ମା କେହି ନାହାନ୍ତି? ହଁ, ତମର ବଡ ମାଙ୍କ ଦେହ କଣ ବେଶୀ ବେଶୀ ଖରାପ ହେଇଗଲା ନା କଣ? ଆଉ ଏମାନେ ସମସ୍ତେ ହସ୍ପିଟାଲରେ ଯାଇନାହାନ୍ତି ତ? ହେ ଠାକୁରେ, ବଡ ମାଙ୍କର କିଛି ନ ହେଇଥାଉ, ସେ ପୁରାପୁରି ସୁସ୍ଥ ଥାଆନ୍ତୁ। ମୋବାଇଲଟା ବି ଛାଡ଼ି ଆସିଲି। ମୋବାଇଲଟା ଆଣିଥିଲେ ହୁଏତ ଫୋନ କରିକି ଜାଣିପାରିଥାନ୍ତି ସେମାନେ କୋଉଠି ଅଛନ୍ତି, କଣ କରୁଛନ୍ତି। କଣ କରିବି ଯେ ଏଭଳି ଅବସ୍ଥାରେ? ଆରେ ନା ନା, ଘରର ଦୁଆର ମୁହଁ ଖୋଲା ଅଛି ମାନେ ନିଶ୍ଚୟ କେହି ନା କେହି ଘର ଭିତରେ ଥିବେ। ହଁ, ମତେ ଯାଇ ଘର ଭିତରେ ଦେଖିବାକୁ ପଡିବ, କାଳେ କିଏ କୋଉଠି ଥିବେ। ସୁନା, ଏ ନା, ବଡ ମା କୋଉଠି ଅଛନ୍ତି? ସେ ଭଲ ଅଛନ୍ତି ନା? ତାଙ୍କ ଦେହ ସୁସ୍ଥ ଅଛି ନା?
ମୋ ଛାତି।
ଓହୋ, ମୁଁ ତ ପଚାରୁଛି କଣ, ତମେ ମତେ କହୁଛ କଣ? ବଡ ମା ଏବେ କୋଉଠି?
ଯୋଉଠି ରହିବା କଥା ସେଇଠି।
ମାନେ?
ଆରେ ଦେଉଳରେ ଅଛନ୍ତି ପରା।
ଦେଉଳରେ କଣ କରୁଛନ୍ତି?
ଭାଗବତ ଶୁଣୁଛନ୍ତି।
ଓ ହେ ଭଗବାନ!
ମୋ ହାଡ଼।
ଆଚ୍ଛା ବାୟାନା, ମୁଁ ଗୋଟେ ଝିଅ ପିଲାଟା ତମ ଦେହରେ ବାଡ଼େଇ ହେଇଗଲି, ମୋର କିଛି ହେଲାନି, ଅଥଚ ତମ ହାଡ଼ କଣ ହେଇଗଲା? କଣ ହେଇଗଲା କି ତମ ହାଡ଼?
କଣ ହେଲା ମାନେ ସେ କଣ ଆଉ ଅଛି?
ଆଉ?
ସେ ମିସ୍ତ୍ରୀ ଭଳିଆ ପୁରା ଗୁଣ୍ଡ ହେଇଗଲାଣି।
ଲୋ ବାପ, କି ଭଳିଆ ହାଡ଼ କି ତମର ସେ? ଦେଖିଆ ଦେଖିଆ ଦେଖିଆ।
ଏ, ଝିଅ ଛୁଆଟା ସେଡ଼ର ଛୁଉଁଛୁ କଣ?
ଲୋ ବାପ, କଣ ଆଜି ଏମିତି ଓଭର ଆକ୍ଟିଂ କରୁଛ? କାଇଁ ଆଗରୁ ତ ଏମିତି ରିଆକ୍ସନ ଦଉନଥିଲ। ହଁ, ପୁରୀରୁ ଫେରିଲା ପରେ ତମେ ଟିକେ ଅଲଗା ଅଲଗା ଲାଗୁଛ। କଣ ଦୀକ୍ଷା ଫିକ୍ଷା ନେଇକି ଚାଲି ଯାଇଛ ନା କଣ? ସୁନା ବି କହୁଥିଲା ତମେ ଠିକ ଭାବରେ ମନ୍ଦିରକୁ ପୂଜା କରିବା ପାଇଁ ଯାଉନ। କଥା କଣ?
ଓ ହାଡ଼ ଲୋ।
ଆରେ କଣ ହଉଛି? ଦେଖେଇଲ ଦେଖେଇଲ, କଣ?
ଆହ!
ଆଚ୍ଛା, 3 ହାତିଆ ଛାତିରେ ପାଇଛ, ତମେ ଏମିତି କାହିଁ ହଉଛ?
ବିନ୍ଧୁଛି ପରା।
ବିନ୍ଧୁଛି? ଆଉ ଟିକେ ଆଉଁସି ଦେଲେ ଭଲ ଲାଗିବ। ଦେଖୁନ, ମୁଁ ଆଉଁସି ଦିଏ।
ଧୀରେ।
କଣ ହାତ ମାରିଲେ କାଟୁଛି?
ଆଉ?
ଆଉ କେମିତି ହାତ ମାରିବି ଟିକେ କହିଦଉନା।
ଧୀରେ।
କଣ ହେଇଛି?
ଧୀରେ ଧୀରେ।
ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ, ତୁ ଅଛୁ ବୋଲି ହୃଦୟରେ। ଭଲ ଲାଗେ, ଭାରି ଭଲ ଲାଗେ, ତୁ ଅଛୁ ବୋଲି ହୃଦୟରେ।
ମୁଁ ଆସିଗଲି ଚୋରି ଚୋରି, ତୁ ଡାକିଦେଲୁ ହାତ ଠାରି, ମୁଁ ଆସିଲି ରେ ଚୋରି ଚୋରି।
ରହୁ ରହୁ ରହିଗଲି ତୋ ପାଖରେ। ଧୀରେ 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 ଧୀରେ।
ଧୀରେ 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 ଧୀରେ। ପୁନେଇ ପବନ ସାଜିଛି ତୋ ପାଇଁ, ରଖିଦେଲୁ ବୋଲି ମତେ ଓଢ଼ଣୀରେ। ପୁନେଇ ପବନ ସାଜିଛି ତୋ ପାଇଁ, ରଖିଦେଲୁ ବୋଲି ମତେ ଓଢ଼ଣୀରେ।
ଯାଇଛି ରେ ହାରି, ପଛକୁ ପାରେ ନା ଫେରି, ତୋ ପାଖେ ଯାଇଛି ରେ ହାରି, ପଛକୁ ପାରେ ନା ଫେରି।
ରହୁ ରହୁ ରହିଗଲି ତୋ ପାଖରେ। ଧୀରେ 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 ଧୀରେ। ଭଲ ପାଇ ତତେ ଦୁନିଆ ଭୁଲିଛି, ବାଟ ଚାଲେ ଆଜି ତୋ ଭରସାରେ। ଭଲ ପାଇ ତତେ ଦୁନିଆ ଭୁଲିଛି, ବାଟ ଚାଲେ ଆଜି ତୋ ଭରସାରେ। ତୋ ସାଥେ ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉ ଦିନ, ତୋ ସାଥେ ହେଲା ବୋଲି ପ୍ରେମ ରହିପାରୁନାହିଁ କୋଉ ଦିନ।
ରହିବାକୁ ଇଚ୍ଛା ଖାଲି ତୋ ସାଥିରେ। ଧୀରେ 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 ଧୀରେ।
ଧୀରେ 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 ଧୀରେ।
ଏ ବାୟାନା, ଇଏ କଣ ହଉଛି? ଛାଡ଼ ମତେ। ବାୟାନା, ଛାଡ଼ କହୁଛି। ଆରେ, ଇଏ କଣ ହଉଛି? ଏ ବାୟାନା, ତମେ ଏମିତି କଣ ହଉଛ? ଆରେ, ଛାଡ଼ ନା କହୁଛି। ବାୟାନା!
ସୋନା, କବାଟ ଖୋଲା ଅଛି। ଭାଇ ଭଉଣୀ ଦି ଜଣ ଯାକ କୁଆଡ଼େ ଗଲେ? ଏଇ କେଇଦିନ ହେଲା ମୁଁ ଦେଖୁଛି, ଏଇ ଭାଇ ଭଉଣୀ ଦି ଜଣ କେତେବେଳେ କୁଆଡ଼େ ଯାଉଛନ୍ତି ତାର କିଛି ଠିକ ଠିକଣା ବି ରହୁନି। ଆଜି ଆସୁ ସିଏ।
କିଏ କିଏ ତମେ?
ଏଇ ବୁଢୀ, ଅଷ୍ଟଧାତ୍ର ଜଗନ୍ନାଥପୁର କାଇଠି ଅଛି?
ଆରେ କିଏ ତମେ? କୋଉ ମୂର୍ତ୍ତି ବାବଦରେ ମୁଁ କିଛି ଜାଣିନି।
ଏଇ ବୁଢୀ, ତୋ ସ୍ୱାମୀ ନାହିଁ, ବିଧବା ତୁ। ବିଧବା ବ୍ରାହ୍ମଣୀ ମିଛ କହିଲେ ତୋ ସ୍ୱାମୀ ନର୍କ ଭୋଗିବ, ତତଲା କଡ଼ାଇରେ ପଡ଼ିବ। ସଚ୍ ସଚ୍ ବୋଲ, ସେ ମୁରତ କେଇଠି ଅଛି ବୋଲ।
ମୁଁ ସତ କହୁଛି, କୋଉ ମୂର୍ତ୍ତି କି ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଏଇ ବୁଢୀ, ମୋ ଜନମ ବାଂଲାଦେଶ, ଘର ପଶ୍ଚିମବଙ୍ଗ, ଜାତି ରୋହିଙ୍ଗ୍ୟା, ନାମ ମୋର ତକ୍କି ଖାଁ। ମୋ କଥା କମ୍, ଚାକୁ ବେଶୀ ଚାଲେ। ସଚ୍ ସଚ୍ ବୋଲିବୁ ନା ଚାକୁ ବାହାରିବ?
କଣ କରିବୁ? ମାରିବୁ, ହାଣିବୁ, କାଟିବୁ? ତଥାପି ମୁଁ ସେଇ ଗୋଟାଏ କଥା କହିବି, ମୁଁ ସେ ମୂର୍ତ୍ତି ବିଷୟରେ କିଛି ଜାଣିନି, ଜାଣିନି, ଜାଣିନି।
ତୁ ମାଲୁମ ବୁଢୀ।
କିଏ? ମୋ ବାୟା ଆସିଗଲା। ବାୟାରେ, ଦେଖୁଛୁ ନା ଏ ମୁସଲମାନ ଶୈତାନ କେମିତି ମତେ ବିନା ଦୋଷଟାରେ ମାଡ଼ ମାରୁଛି, ଦେଖ।
ଏ ହାରାମଜାଦା, ତୋର ଏତେ ସାହସ, ତୁ ବାୟା ପଣ୍ଡା ଘର ଭିତରେ ପଶି ତା ମା ଉପରକୁ ହାତ ଉଠେଇବୁ? ତୋ ହାତ ଯଦି ଉପାଡ଼ି ନ ଦେଇଛି।
ତୋ ମାକୁ କହିଦେ, ମୁଁ ଯାହା ପଚାରିଛି ମୋ ପ୍ରଶ୍ନର ସେ ଉତ୍ତର ଦେଇଦଉ, ମୁଁ ଏଠୁ ଚାଲିଯିବି।
କଣଟା ପଚାରୁଛୁ ତୁ? ତୋର କୋଉ ପ୍ରଶ୍ନର ଉତ୍ତର ମୋ ମା ଦବ?
ସେ 500 ବର୍ଷର ଅଷ୍ଟଧାତୁର ଜଗନ୍ନାଥ ମୁରତ କାଇଠି ଅଛି, ମତେ ଖାଲି ସେ କହିଦଉ, ମୁଁ ଏଠି ସୁନା ପିଲା ଭଳି ଚାଲିଯିବି।
ସେ କଣ କହିବ? ସେ କଣ କହିବ? ମୁଁ କହୁଛି ସେ ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି। ଦେଖୁଛୁ ଏ ମୁସଲମାନ ଶୈତାନ କେମିତି ମତେ ମାଡ଼ ମାରୁଛି। ଆରେ ଯା, ତା ହାତଟାକୁ ଉପାଡ଼ି ଦେ ରେ ଭାଇ, ଉପାଡ଼ି ଦେ। ତୁ କଣ ମୂକ ହେଇଗଲୁ ରେ ପୁଅ? ତୁ କେତେ ମାଡ଼ ମାରୁଛି, ତୁ ତାକୁ କିଛି କହୁନୁ କାହିଁକି?
କିଛି ଶୁଣିବନି, ତୋ ପୁଅର ଗୋଡ଼ ହାତ ବାନ୍ଧି ମୁଁ ତାକୁ ତଲେ ପକାଇ ଦେଇ।
ନାଇଁ ନାଇଁ ନାଇଁ, ମୋ ପୁଅକୁ ଛାଡ଼ି।
ଏ ମା, ମତେ ବଞ୍ଚେଇ ଦେ ଲୋ ମା। ଏ ମୋ ମାକୁ ଛାଡ଼, ତୋତେ ମାରିଦେ, ମୋ ମାକୁ ଛାଡ଼ିଦେ।
ମୋ ନିଶ୍ୱାସ ବନ୍ଦ ହେଇଯିବ, ମୁଁ ମରିଯିବି।
ତୋ ଘାଣ୍ଟିକା ଚିପି ଦେବି, ଚିପି ଦେବି ତା ଘାଣ୍ଟିକା। ସଚ୍ ସଚ୍ ବଲ, ବଲ, ସେ ମୁରତ କାଇଠି ଅଛି, ନହେଲେ ତା ସାଙ୍ଗରେ ତୋ ପୁଅକୁ ବି ଏଠି ଶେଷ।
ନାଇଁ ନାଇଁ, ମୋ
ଏଇ ଦେଖ, ଏଇ ଦେଖ।
ମାଲୋ, ମରିଗଲି ଲୋ ମା।
ରହିଯା, ରହିଯା କହୁଛି। ସ୍ୱାମୀ ମଲେ କାନ୍ଦିନି, ବଡ ପୁଅଟା ଚାଲି ଯାଇଥିଲା କାନ୍ଦିନି, ମୁଁ ମରିଯିବି ସେଥିପାଇଁ ମୋର ଟିକେ ବି ଦୁଃଖ ନାହିଁ। ହେଲେ ମୋ ବାୟାର ଯଦି କିଛି ହେଇଯାଏ, ତାହେଲେ ମୁଁ ଧରିନେବି ଜଗା ପାଇଁ ମୋ ବଂଶ ବୁଡ଼ିଗଲା। ବାୟା, ବାୟା ରେ, ତୁ କୋଉଠି ଅଛୁ ଲୋ ବାପା?
ମା। ଏଇଠି ଲୋ।
ତତେ ସେ କେତେ ମାଡ଼ ମାରିଲା, ଆଇଲୁ ମୋ ପାଖକୁ ମୋ ଧନ, ଟିକେ ଆ।
ଯାଉଛି ଲୋ ମା, ଯାଉଛି।
କେତେ ମାରିଛି ମୋ ପୁଅକୁ।
ମା, ମୋ ହାତ ବାନ୍ଧି ଦେଇଛି।
ଅଲ। ତୋ ହାତ ବାନ୍ଧି ଦେଇଛି?
ହଁ ଲୋ।
ସେ ଶୈତାନକୁ ଧର୍ମ ନଷ୍ଟ ମରିବ ସେଟା। ମୋ ପୁଅକୁ କେତେ ମାଡ଼ ମାରିଲା।
ନାଇଁ ଲୋ ମା, ସେ ମୋଠୁ ତ ତତେ ବେଶୀ ମାଡ଼ ମାରିଛି।
ବାୟାରେ, ତା ମାଡ଼ ଗୁଡାକ ମତେ ଆଦୌ କାଟୁ ନଥିଲା ରେ। ହେଲେ ମଝିରେ ମଝିରେ ସେ ଯୋଉ ତତେ ମାରୁଥିଲା ନା, ସେ ମାଡ଼ ଗୁଡାକ ସିଧା ଆସି ମୋ କଲିଜାରେ ବାଜୁଥିଲା। ଏ ପୁଅ, ତୁ ମୋ ପାଇଁ ଜମା ଚିନ୍ତା କରନି। ତୁ ଗଲୁ ଆମ ଠାକୁର ଘରୁ ଟିକେ ଗଙ୍ଗା ଜଳ ନେଇ ଆସିବୁ।
ମା, ଗଙ୍ଗା ଜଳ କଣ ହବ?
ଏଇ ଯୋଉ ଲୋକଟା ଆମ ଘରେ ପଶି ନଥିଲା ନା, ସେଇଟା ହଉଛି ଗୋଟେ ମୁସଲମାନ। ତୁ ଗଙ୍ଗା ଜଳ ନେଇ ଆସିବୁ, ମୁଁ ଘର ସାରା ସିଞ୍ଚି ଦେବି। ତୁ ମତେ ଟିକେ ପିଏଇ ଦବୁ, ମୁଁ ତତେ ଟିକେ ପିଏଇ ଦେବି। ମୁସଲମାନ ଲୋକଟା ଆମକୁ ଛୁଇଁଛି, ଗଙ୍ଗା ଜଳ ପିଇଲେ ପରା ଆମ କାୟା ପବିତ୍ର ହବ।
ବିଧର୍ମୀ, ଶୈତାନ, ପାପୀ! ବାୟା, ଏ ବାୟା, ତୁ କୋଉଠି ଅଛୁ? କୁଆଡେ ଗଲୁ ତୁ? ଯା, ଗଙ୍ଗା ଜଳ ନେଇ ଆସିବୁ ଗଲୁ।
ମା। ମାନୁ।
ଓଲ।
ମୁଁ ନେଇ ଆସୁଛି, ଗଙ୍ଗା ଜଳ ନେଇ ଆସୁଛି।
ହେ ଜଗନ୍ନାଥ, ଦିନେ ତୁ କଳା ପାହାଡ଼ ଆକ୍ରମଣରୁ ନିଜକୁ ବଞ୍ଚେଇଥିଲୁ, ଏବେ ତ ନିଜକୁ ତୁ ନିଜେ ରକ୍ଷା କର କଳା ସାଆନ୍ତ। ଆଉ ମୋର କିଛି ଉପାୟ ନାହିଁ।
ମା, ଏଇ ନେ, ଗଙ୍ଗା ଜଳ ନେ।
ବିଶ୍ୱାସରେ ପାଣି ହୁଏ ଗଙ୍ଗା ଜଳ, ମନ ଦୃଢ଼ ଥିଲେ ଭାଙ୍ଗେ ନାହିଁ ଡାଳ।